ମୁଁ ଭୋଳା କି ଆଉ କିଏ?
ତୁ କିଏ?
ମାନେ?
ମୁଁ ପରା ପଚାରୁଛି, ତୁ କିଏ? କାଇଁ ଛିଡ଼ା ହବୁ? ମୋ ଭାଟା ସରଳ ବୋଲି ତୁ ସିନା ତାକୁ ବୁଝେଇଦେଲୁ, ହେଲେ ମୁଁ ଠିକ ଜାଣିଛି ତୁ ମୋ ଭୋଳା ନୁହେଁ।
ମୁଁ ତ ଭୋଳା।
ତୁ ଯଦି ମୋ ଭୋଳା, ତାହେଲେ ସେଦିନ ଯିଏ ମରିଗଲା, ଯାହାର ଜୁଇ ମୋ ଆଖି ସାମ୍ନାରେ ହୁ ହୁ ହେଇ ଜଳିଗଲା, ସେ କିଏ?
ତୁ ଖାଲି ଏତିକି ଜାଣ, ତୋ ପ୍ରେମ ମତେ ଫେରେଇ ଆଣିଛି। ତୁ କେବଳ ମୋର, କେବଳ ମୋର।
ମୁଁ ଯୋଉଠି ଖୋଜୁଛି ତୁ, ତୁ ଯୋଉଠି ସେଇଠି ମୁଁ।
ଏ ପାର, ଇଏ ଭୋଳା ନୁହଁ।
ଏ ଗଣିଆ।
ରଘୁନାଥ ମଣିଆ ନାଲିକି ଦେଖିକି କହିଲା ମଣିଆ। ଆର ତୁ ଏ ଲୋକଟା ଜମା ବିଶ୍ୱାସ କରନା। ମତେ ଯାହା ଲାଗୁଛି ଏଇଟା ନିହାତି ଡୁପ୍ଲିକେଟ ଲୋକ। କିନ୍ତୁ ଆଜିକାଲି ଦୁନିଆରେ ସବୁ ସମ୍ଭବ। ଏମିତି ପ୍ଲାଷ୍ଟିକ ସର୍ଜରୀ କରି ରାବଣ ବି ରାମ ହେଇଯାଉଛି, କଂସ ବି କୃଷ୍ଣ ହେଇଯାଉଛି। ତୁ ଏ ଲୋକଟାକୁ ଜମା ବିଶ୍ୱାସ କରନା ପାର। ମତେ ଯାହା ଲାଗୁଛି ଏଟା ସେ ମା ସାଙ୍ଗରେ ପଠେଇଛି, ତୋତେ ନେଇ କୋଉଠି ବିକିଦବ। ତୁ ମୋ କଥାକୁ ବିଶ୍ୱାସ କର।
ପାର ତତେ ବିଶ୍ୱାସ କରିବ ନା ମତେ ବିଶ୍ୱାସ କରିବ?
କଣ ହେ ହେ ହେ?
ଆରେ ତୁ ସେଇଠି?
କୋଉଠି?
ଯେତେବେଳେ ପାର ସାପୁଆ ପୋଲ ଉପରୁ ତଳକୁ ଡେଇଁବାକୁ ଯାଉଥିଲା, ତୁ ଆଉ ସେ ଛୋଟା ତାକୁ କଣ ପାଇଁ ବୁଝାଉଥିଲ?
ହଁ, ଏ ପାର।
ଏ ପାର, ପାଣି ଦେଖିକି ଡେଇଁବୁ, ବାଲିରେ ପଡ଼ିଲେ ଗୋଡ଼ଟା ଭାଙ୍ଗିଯିବ।
ଏଇ, ତୁ ଏସବୁ କଥା କେମିତି ଜାଣିଲୁ?
ଆଉ କଣ ଜାଣିଛି କହିଲୁ?
କହିଲୁ, କହିଲୁ।
ଜାଗର ଦିନ ସମସ୍ତେ ଦୀପ ଜାଳି ବାବା ଜଗେଶ୍ୱର ନେତାକୁ ଅନାନ୍ତି, ଆଉ ତୁ ସେ କାଣି ମୋଟକି ମୁହଁକୁ ଚାହିଁକି ବସୁ।
ଗଲାରେ, ଏ କଣା ଫଣା ଏ ଟୋକାକୁ ସବୁ ଜଣା।
ଏ ତୁ ପୁରା ମୋ ଠାରୁ 17 ଟଙ୍କା ଧାର ନେଇକି ସେ କାଣି ମୋଟକିକି ରିବନ କିଣିକି ଦେଇଦେଲୁ।
ଓଏ,
ମୋ 17 ଟଙ୍କା କେବେ ଦବୁ ବେ?
ଆର ଗୀତ ଆମ ଭୋଳା ଭଳିଆ ଲାଗୁଛି।
ଓରିଜିନାଲ ନା ଡୁପ୍ଲିକେଟ?
ରହ, ତା ଜିନିଷ ଦେଖିକି କହୁଛି।
ଏ,
ତୁ ଯଦି ଆମ ଭୋଳା, ଦେଖିଲି ତୋ ବଡିରେ ଅଛି ନା ସେ କଳା।
ହଁ, ଏ ମଣିଆ।
ରହ।